ଏ ଏରିଆ ମାନଙ୍କରେ ଭାରି କଷ୍ଟ ଏଗୁଡ଼ା ସବୁ। ଏଇଠି ସେଇଠି ରାଣୀବା ପଳେଇଛି ଗୋଟେ। ଏଇଟା ତ ପୁରା ମସ୍ତ ଅଛି, ଏଇଠି ବସିକି ଖାଇବା। ଯା ଯା, ଖେଳ ଗୋଳି କରିଦେଲ ତମେ ତାହେଲେ।
Cheers.
Cheers. Good morning.
Good morning, Haridwar. Good morning, Mumbai.
ନିଦଟା ପୁରା ଅଲଗା ପ୍ରକାର ଅଛି। ଯିବା, ସକାଳ 6ଟା ହେଇଗଲାଣି ନା। ଆସ, ଫ୍ରେଶ୍ ହେଇଯାଅ ଟିକେ। ନିଦ ଲାଗୁଛି ଟିକେ। କ'ଣ କରୁଛୁ ଏଠି? ୟା, ପଛପଟୁ, ପଛପଟୁ ଟିକେ, ପଛପଟୁ ଟିକେ। ୟା ୟା, ଆରେ ଶୋଇପଡ଼ିଲୁ କ'ଣ କି? ଆରେ ରେ ରେ, ଉଠ ଉଠ, ଟାଇମ୍ ହେଇଗଲାଣି ବୋଧେ। ବ୍ୟାଗ୍ ପ୍ୟାକ୍ ପୁରା ରେଡ଼ି। ଏ ହୋଟେଲରୁ ଆମେ ଏଇନେ ଚେକ୍ ଆଉଟ୍ କରିବୁ। ସବୁ ଜିନିଷ ରେଡ଼ି ହେଇଗଲା। ଏଠୁ ବାହାରିବ ବାରକୋଟ। ଗାଡ଼ି ଆସି ଲାଗିଯାଇଛି, ତଳକୁ ଗଲେ ଦେଖାହେବ। ଚଲୋ ଚଲୋ, ବାଏ ବାଏ। ଯିବା। आदमी सो रहा है अभी तक। ओए, गाड़ी नंबर देख तो, वही है क्या? वही कैसे बोल क्या? वही गाड़ी है। हम लोग को लेकर जाने के लिए ट्रैवल्स वाले ने भेजा है इस गाड़ी को। ये गाड़ी नंबर 3240 RJ, Rajasthan के नंबर है। ATS है। बहुत अच्छा गाड़ी है। ଠିକ୍ ଅଛି, ଗାଡ଼ିରେ ପଳେଇବ। ହେଲା, ଗାଡ଼ି ବର୍ତ୍ତମାନ ପଳେଇଲା, ସବୁ ରେଡ଼ି। ଆମେ ବର୍ତ୍ତମାନ ଭିତରେ ପଶିଗଲୁ। ଆଡ଼େ ଆଗକୁ ଦେଇଦେ ତୋ ସିଟ୍ଟା।
मैंने आपको भेजा था और जो रजिस्ट्रेशन।
ହଁ, ରେଜିଷ୍ଟର। ଗାଡ଼ି ଯାଉଛି ଆମର। ଏ ବାଁ ପଟକୁ ଆମେ ପୁଣି ଆଇଲେ ନା, ଯୋଉଠି ସବୁ ଖିଆପିଆ କରିଥିଲେ। ସରୋଜ, ଏଇଠି କୋଉଠି ଖାଇଥିଲେ ପରା କାଲି, ଭଲ ଲାଗୁଥିଲା। ଏଇଠି ଖୋଲା ଅଛି, ଖୋଲା ଅଛି, ଯିବ।
ଏଇଟା ବି ସେମିତି ରସ୍ ହେଇଥିବ ମେବି, କିନ୍ତୁ।
ହଁ, ହେଇଥାଇପାରେ। ହଁ, ସେଇ ଶିବ ଅଛନ୍ତି ସେଠି। ସେଇ ଶିବଙ୍କୁ ଦେଖୁଥିଲେ ବୋଧେ ସେଠି। ଭଲ ଭଲ ଜାଗା ଅଛି। ଆଉ ଅମରନାଥ ଘାଟ ଏଇଟା। ସେ ମାଙ୍କ ମନ୍ଦିର ଏଇ ସେଠି, ଏଇଠି ଦେଖିଲ। ଆମେ ତାର ସେପଟେ ଅଲ୍ଟ୍ରା ପଟ ସାଇଡ଼ରେ ଆସିଥିଲେ। ଆଉ ଗୋଟେ ଏଇଠି ରୋପରେ ରୋପ ଅଛି, ଦେଖିଲ? ରୋପରେ ସବୁ ଯାଉନ୍ତି। ହଁ, ଏବେ ରୋପରେ ଯାଉଛନ୍ତି ସାଇଡ଼ରେ। କ'ଣ ଜାଣିପାରୁନି। ସେ ସାଇଡ଼ରେ ରହିଗଲା। ଦେଖିଲୁ, ଦେଖିଲୁ, ନାଲି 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 ଗୋଟେ ପାହାଡ଼ ପଛପଟେ। ହଁ, ଦେଖିଲୁ ତ, ସେଇ ଆଉ ରୋପରେ ସବୁ ଯାଉଛନ୍ତି।
ଏବେ ଚାଲୁନି ବୋଧେ।
ଚାଲୁଛି, ଚାଲୁନି। ମନ୍ଦିର ପୁରା କ୍ଲିୟର ଦେଖାଯାଉଛି, ଦେଖିଲୁ ଭିଜୁଆଲଟି ମନ୍ଦିର।
ସବୁ ଯାଉଛନ୍ତି ବୁଲିବାକୁ ନା ଗାଡ଼ିରେ
ଆଉ
ଏଇ ଶିବଟା ସେ ଏଇ ପଛପଟେ ଶିବ ଗଲେ ବି।
ଆଉ ଏଇ ଶିବଟା କହୁଥିଲେ ପଛରେ ସେ ଛୋଟ ଶିବ, ଇଏ ବଡ଼ ଶିବ। ଏ ଗାଡ଼ିରେ ଗଲାବେଳେ ବହୁତ ଜିନିଷ ଦେଖି ହବ ଯେ।
ପାର୍କ ଗୋଟେ।
ଏଟା ଛୋଟିଆ, ଏଇଟା ଘାଟଟା ନା ପାର୍କ? ଏ ସେ ଘାଟର ଏଇଟା।
ଏପଟ ସାଇଡ୍ ବାହାର।
ପଳେଇ ଆଇଲୁ ଏଇଠି, ଖିଆ ପିଆ ହବ, ଟିକେ ବ୍ରେକଫାଷ୍ଟ କରିଦେବା।
ଆମେ ଯାଇଥିଲି ବୁଲିବାକୁ ଯାଇନଥିଲି କି?
ହଁ।
ସେଠି ଚାରି ସାଇଡ୍ ସବୁ ହୋଟେଲ ମାନେ ଆଙ୍କ ଟାଇମ୍ ଆମେ ସବୁ ଫ୍ରି ଆଙ୍କ ମାନଙ୍କ ପାଇଁ।
ଆଉ କହୁନୁ ତାକୁ ତାହେଲେ। ବ୍ରେକଫାଷ୍ଟରେ କ'ଣ କ'ଣ ଅଛି?
କଫି, ଟି।
ଖାଇବା ପଳେଇ ଆସିଲା ବବୁଲର ଇଡଲି ସାମ୍ବର, ଆମର ପୁରୀ।
କଣ ଅଛି? ସୁଗାନି।
ବବୁଲ ତ ଇଡଲି ଖା, କେମିତି ଲାଗୁଛି? ଖାଇବା ପଳେଇ ଆଇଲା।
ଖାଇବାଟା ଆମର ବେଶୀ ହେଇଗଲା ବବୁଲ।
ଗୋଟେ ପ୍ଲେଟକୁ ଏଠି 240 ଟଙ୍କା ଏ ପ୍ଲେଟଟା
ହ୍ୟାଲୋ, ଶୋଇଛ?
ଯାହା ହେଇଥିବ। ଆଉ କ'ଣ ଥିଲା?
ଖାଇବା ହାର୍ଡ ହେଇଗଲା।
ଭଲ ଲାଗୁଥିଲା ନା ନାଇଁ?
ଭଲ ଲାଗୁଥିଲା।
କ'ଣଟା ହାର୍ଡ ହେଲା?
GST।
GST ଟା ହାର୍ଡ ହେଇଗଲା। କେତେ ଟଙ୍କା ଗଲା ଖାଇବାରେ? ଚାରି ଜଣ ଖାଇଲେ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ନା? ଭାରି ବାଧିବ ନା ରେ,
अरे यार, ये तो बहुत भीड़ लगी।
ଅଲଗା ଲେବୁଲରେ ବାଧିବ।
अभी तो बस प्रिंटर भी काम ना।
ଇଏ କି ଏଇଟା କଣ?
ଦେବଗିରି ଷ୍ଟୋର।
ନା, ଏଇଟା କଣ?
ଆମ
आपको क्यों निकालना? मैं निकाल के
आपके पास है क्या हमारा?
ଆମ ବର୍ଷ ପଠେଇ ପଠେଇ।
ठीक है।
ମୁଣ୍ଡ ଆଉ କିଛି ଏପଟ ସେପଟ ହବନି ବୋଲି, ମାନେ ବେକ ଉପରେ ପ୍ରେସର ପଡ଼ିବନି, ଏଇଟା କିଣା ହେଲା। ଆରାମରେ ଏଥିରେ ବସିକି ଆରାମରେ ଯିବ, ନା ହଲିବ ନା ଏଇଟା ହଲିବ। ଆଉ ଯେମିତିକି ବବୁଲ ଏଇନେ କହୁଥିଲା, ଖାଇବାଟା ଯଦିଓ ଭଲ ଲାଗୁଥିଲା,
ଆମେ କହିବା ଶସ୍ତା ନବୁ, ଏତେ ଦାମୀ ଆମେ ବାଧ୍ୟ ପାଇବା ଆଉ ପଇସା ନା କଣ?
କିନ୍ତୁ ଲୁଲା
ହେ, ଏତେ ହାଇବେ ଦରକାର ନାହିଁ ଆମର।
ହାଇବା ଦରକାର ନାହିଁ ଆମର।
ବାଳ ନା, ଆମେ କଣ ଖାଇଲୁ 1500 ଟଙ୍କା, ମୁଁ କୁଆଡ଼ି ପାଇଲିନି ଭାଇ।
ହଁ, କୁଆଡ଼ିକି ପେଟକୁ ପାଇଲାନି, କିନ୍ତୁ 1500 ଟଙ୍କା ପଳେଇଲା ଗୋଲ।
ସେ 1500 ଟଙ୍କା ବିଶ୍ୱାସ ପ୍ରଭୁ ଏକଟା ପଡ଼ିନଥାନ୍ତା, ଯଦି ସମସ୍ତେ ଦିଆ ପଡ଼ିବନି।
ହଁ, ସେୟା ତ। କଣ ଖାଇଛି, କଣ ଖାଇ ଦେଇଥିଲା ଯେ?
ଆଠଟା ପୁରୀ, ଆଠଟା ପୁରୀ କଣ ଯେ?
ଆଠଟା ପୁରୀ ପୁଣି ବଡ଼, ସେ କାଲି ଯୋଉ ଖାଇଥିଲା ତା ଭଳିଆ ପୁରୀ ନୁହଁ, ଏଡ଼ିକି ଏଡ଼ିକି ପୁରୀ।
ଯେତେ ପୁରୀ ହଉ ନା, 20 ପିସ୍ ପୁରୀ ଖାଇବି, ୱାନ୍ ପିସ୍ ଖାଇବି।
ଆଉ ଉତ୍ଥପମ ଗୋଟେ ଏଡ଼ିକି ଏଡ଼ିକି ଉତ୍ଥପମ ଦେଇଛି।
20 25ଟା ପୁରୀ ଏକାଥରେ ଖାଇବି ଆଗକୁ।
ଇଟିଲି ତୋର ସେ କେତେଟା ଥିଲା? ଚାରିଟା ଦେଇଥିଲା।
2ଟା।
ଇଟିଲି ଦିଟା।
200 ଟଙ୍କା ମାଗିଏ ବୋଲ।
ବବୁଲର ମନ ମାନିଗଲା। ଆକୁ କହିବା ସେଇ ଅନୁସାରେ ଯେ ଆମକୁ ନାଇଁ, ଏଠୁ ତ ଯାହା ନବ ସିଏ ନବ ଏଥରକ ତାର। ଆଉ ଏଥରକ ଆମେ ଯୋଉଠି ହୋଟେଲରେ ଯାହା
ନା, ଲଞ୍ଚଟା ଆମର ବା।
ଲଞ୍ଚ ଆମର।
ହଁ, ଡିନର କହିଲା ହୋଟେଲ ଯୋଉଠି ସେଠି ଖାଇବା ପରା, ତୁ ନିଜେ ଏଇନେ ଗଲୁ ପରା ହୋଟେଲ ଯୋଉଠି।
ଲଞ୍ଚ ତାହେଲେ ଅଳ୍ପ କରିବା କୋଉଠି ଗୋଟେ। ଆଉ ତାହେଲେ ଆମେ ଦେଖିକି ଖାଇବା।
ଆମେ ଦିନ ବେଳେ ଆମର ନା।
ଆରେ ଆମର ଛୋଟକାଟିଆ ଟ୍ରିପ୍ ନୁହଁ ନା, ଏଇନେ ଲଙ୍ଗ ଟ୍ରିପ୍ ଏଇନେ।
ଆଉ ଶସ୍ତା ନା।
ଆଉ 15-20 ଦିନ ଆମର ଗୋଟେ ଟ୍ରିପ୍ ଏଇନେ।
ବାହାରେ ସବୁ ଫୁଟପାଥରେ ଖାଇବା ମାଗି।
15-17 ଦିନ ପାଖାପାଖି ଗୋଟେ ଟ୍ରିପ୍ ଆମର।
ଆଉ କାଲି ଯୋଉ ଗୋଟେ କଣ ଏଠି ଖାଇଲ, 1000 ଟଙ୍କା ବିଲ୍ ହେଲା, କୋଉଠି ଗଲୁ? ଯୋଉ ଏମିତି ଖାଇ ରହୁଛୁ ଛୋଲେ ଗୋଟେ ଦି ପିସ୍ ଦି ପିସ୍ ଭାଇ 1000 ଟଙ୍କା। ନା, ଆମ ନେପାଳ ଟ୍ରିପ୍ ଅଛି ନା ସେଠି?
ଆଉ
ନେପାଳ ଟ୍ରିପ୍ ଏତେ ଅଛି ନେପାଳ ଟ୍ରିପ୍ରେ?
ନେପାଳ ଟ୍ରିପ୍ ତମେ ଯୋଉଠି ଥିଲା ସେଇଠି ରହି ସାରା ରହିଲ।
କାଇଁ ବୁଲି ବୁଲି ଖାଇଛୁ ମ ବାହାରେ, ସେଠି କାଇଁ ମ।
ଏଇ ପେପର ପତ୍ର ସବୁ କାମ କରିକି ଆଣିଲେ ସେଠି। ଏଇନେ ଏଠି ଚେକିଂ କ'ଣ ହବ ଇଧର।
ଇଏ ପଛଆଡ଼େ ଅଛନ୍ତି, ଏମାନେ ପଇସା ଖାଇବା ପାଇଁ।
ଚାର ଧାମ ପୋଲିସ ସହାୟତା କେନ୍ଦ୍ର, ସତ୍ୟନାରାୟଣ ମନ୍ଦିର। इधर चेकिंग हो रहा है इनका कागज वगैरह गाड़ी का। ଏ ଗାଡ଼ିର କାଗଜ ତ ଠିକ ଅଛି ନା? ସେଇଟା ଦରକାର। ଚୋରା ଗାଡ଼ି ହେଇଥିବ, କ'ଣ ହେଇଥିବ, ଆତଙ୍କବାଦୀ ହେଇଥିବ, ଫାତଙ୍କବାଦୀ ହେଇଥିବ, ବୁଝିବ ନାଇଁ? ଆଉ କାଇଁ ମନ ଦୁଃଖ? ସେଠି ଅଧିକ ଟଙ୍କା ନେଇଗଲା ବୋଲି ଖାଇବାରେ।
ଶୋଇଛୁ, ନିଦ ଲାଗିଲାଣି।
ନିଦ ଲାଗିଲା, ଶୁଅ, ହଉ ଶୁଅ, ଶୋଇପଡ଼। ଏତିକି ସକାଳୁ ଶୋଇବୁ।
अप्रूवल।
स्टाम्प।
दरोगा साहब ने अप्रूव कर दिया।
दरोगा साहब ने अप्रूव कर दिया, तो फिर चलो, let's go.
चार धाम यात्रा लिंक।
यहाँ से कितना दूर है?
ये 100।
100।
बरकोट क्या?
165, 70।
150, 150।
150। पहले देहरादून जाएंगे ना?
पहले देहरादून, देहरादून से फिर।
देहरादून यहाँ से कितना दूर होगा?
देहरादून 30 किलोमीटर।
33 है ना यहाँ से?
33। देहरादून में अंदर नहीं जाना अपने को, बाईपास से।
बाईपास से जाना है ना?
30 होगा बुझ।
हाँ, India. ଲମ୍ବା ଲାଇନ୍ ଲାଗିଗଲା କେତେ ବି। ଡେରାଡୁନ ଭିତରେ ଆମେ ପଶିକି ଯାଉଛୁ। ବବୁଲ ଆମର ପୁରା ଶୋଇଛି, ଶୋଇବାରେ ବ୍ୟସ୍ତ ତାର। ଆଥଲେଟ୍ ପୁରା ଶୋଇଛି।
ଗାଡ଼ିରେ ବସିଲା ଠାରୁ ଶୋଉଛି। ସରସ ପୁରା ଆଗରେ ବସି ଚାଙ୍ଗ ଅଛି, ସବୁ କିଛି ଦେଖୁଛି, ସବୁ ଦେଖୁଛି, ସବୁ ଜାଣୁଛି, ବୁଝଉଛି ସବୁ କିଛି। ଡେରାଡୁନର ପାହାଡ଼ ଉପରେ ଯାଉଛୁ।
କୋଉଠି ପାହାଡ଼ ଜଣାପଡୁନି କେତେ ଅଛି।
ଆରେ ପାହାଡ଼ ହିଲିଂ ଚଢୁଛି ବା, ତୁ ଜାଣିପାରୁନୁ ବୋଧେ। ଡେରାଡୁନଟା ଗୋଟେ ପାହାଡ଼ ଉପରେ ବା। ଡେରାଡୁନ ସିଟିଟା ଗୋଟେ ପାହାଡ଼ ଉପରେ ନା। ନିଦ ଭାଙ୍ଗିଗଲା?
କଣଟେ ଖାଇଦେଲେ ଟିକେ।
ହଁ, ଟିକେ ଫ୍ରୁଟ୍ସ ଫ୍ରୁଟ୍ କଣ ଟିକେ ଖାଇଦେବା ଆଉ।
600 meters at the roundabout, take the second exit.
ଏପଟେ ଚଣ୍ଡିଗଡ଼ ଆମ୍ବାଲା ନା?
ହଁ, ମସ୍ତ ବାଜିବ ଧରିକି ଯିବା ପାଇଁ, ବଢିଆ ଲାଗୁଛି ଭିଉଟା।
ସେ ବାରକୋଟ 100 କିଲୋମିଟର ଅଛି। ଚକୋଲେଟ୍ ଥାଉ।
ବାଟରେ ବାଟରେ ଯାଉଛି, ଏମିତି ଜେସିବି ଖାଲି ଗଦି ହେଇଛି।
ଚକୋଲେଟ୍ କଣ ଆଉଛି? ଲିଷ୍ଟ ଆଉଛି କି ଚକୋଲେଟ୍? ସବୁ ଦେଇଦିଅନ୍ତୁ ତାହେଲେ।
ଏ ପାହାଡ଼ ଖସିଗଲେ ସଫା କରିବା ପାଇଁ ରାସ୍ତା ରଖା ହେଇଛି ସବୁ।
ଦିଅନ୍ତୁ ବାହାରିଲା ବାହାରିଲା ଯୋଡ଼େ ଚକୋଲେଟ୍ ଯାଉ, ଚକୋଲେଟ୍ ଯୋଡ଼େ ଦି ଦି ପିସ୍ ଦେଇଦେବେ।
ଏଇଠୁ ଆମେ ଯୋଉ ଯିବୁ ଆଉ ବାରକୋଟ, ଏଇଠୁ ଆଉ 100 କିଲୋମିଟର ଅଛି ଲେଖି।
ଗୋଟେ ନା ତିନି ଦିନ, ତିନି ଦିନଟା, ତିନି ଦିନଟା
ଆଉ ଗୋଟେ ପାହାଡ଼ ଚଢ଼ିଲୁ ବର୍ତ୍ତମାନ। ଏଠୁ ପୁରା ବହୁତ ଉଞ୍ଚା ଅଛି,
ଆଉ।
ପ୍ରବଳ ଉଞ୍ଚା।
ଆଜ୍ଞା।
ବହୁତ ଚଢ଼ି ଚଢ଼ି ଯିବାକୁ ପଡୁଛି। ଆଉ ଗୋଟେ ପାହାଡ଼। ଆଉ ବବୁଲ ତ ବିଜନେସ୍ ଲୋକ, ବିଜନେସରେ ମାତିଛି ବର୍ତ୍ତମାନ। କଣ କେମିତି ଅର୍ଡର ଦିଶିବ କଣ ନାହିଁ, ଆଉ ଚାଲିଛି ତାର, ସେ ଚଲେଇଛି। ଆଉ ଏଠୁ ଯାଇକି ଦୋକାନ କଥା ଫ୍ରୁଟ୍ସ।
ଗାଡ଼ି ସେକି ଦିଅନ୍ତୁ। ରୋଷ୍ଟ ଆଲମଣ୍ଡ, ରୋଷ୍ଟ ଆଲମଣ୍ଡ ଦି ପିସ୍। ରୋଷ୍ଟ ଆଲମଣ୍ଡ ଆଜ୍ଞା।
ଏ ଭିଉଟା ଦେଖିବା ପାଇଁ ରହିଲୁ, ବଢ଼ିଆ ଲାଗୁଛି ଏ ଭିଉଟା। ତା ସାଙ୍ଗେ ସାଙ୍ଗେ ଏଠି ବବୁଲ କୁଆଡ଼େ ଗଲା? ବବୁଲ ତାର ଗନ୍ନା କା ଜୁସ୍, ଆଖୁ ରସ, ଆଖୁ ରସ ପିଇବା। ଏଇଟା ଟିକେ ଆଖୁ ରସର ମଜା ଟିକେ ନେବା କେମିତି କଣ। ଏଇ ଆଖୁ ରସ ବବୁଲ କୁଆଡ଼େ ଗଲା? ମୋର ଆଖୁ ରସ ପଳେଇ ଆସିଲା ବିନା ଆଇସ୍ ବାଲା। ଯଦି ମୋ ଭିଡ଼ିଓ ପୁରୁଣା ଭିଡ଼ିଓ ଦେଖିଥିବେ, ମୁଁ ସବୁ ବିନା ଆଇସ୍ ବାଲା ପିଏ। ସମସ୍ତେ ଜାଣିଥିବେ, ଯୁଆଡ଼େ ଗଲେ ବିନା ଆଇସ୍ ବାଲା ଆଖୁ ରସ ଟିକେ ପିଇବାକୁ ପ୍ରିଫର କରେ।
ଏଇଟା ହେଇଯିବ 8 ପିସ୍।
ବିନା ଆଇସ୍ଟା ମୋତେ ଟିକେ ଭଲ ଲାଗେ।
ଏଇଟା କି
ସମସ୍ତଙ୍କର ଆଖୁ ରସ ପଳେଇ ଆସିଲା। ବର୍ତ୍ତମାନ ଏଠି ମିଶିକିନି ପିଆ ପିଆ ଆରମ୍ଭ କରନ୍ତୁ। ଟେକି ଦିଅ, ଚିୟର୍ସ।
ଚିଏସ୍
ବଢ଼ିଆ ଲାଗୁଛି। କଣ ଏଠି ତଳକୁ ତ ଆମେ ଆଇଲେ ଏତେ ଉପରୁ, ଆମେ ସେଇ ଉପରୁ ଆଇଲୁ ତଳକୁ। ସେଇଟା ରୋଡ଼ ଥିଲା, ଆମେ ଏଠୁ ଆସିଲୁ। ବର୍ତ୍ତମାନ ଏଇଟା ଯିବା। ବବୁଲ ପଟେ ଭଲ ଭଲ ଭିଉ ଅଛି। ଆମେ ତ ପାହାଡ଼ ତଳେ ଯାଉଛେ କଟି କାଟିକି, ଆଉ ଖାଲି ପାହାଡ଼ ଉପରୁ ଯାଉଛେ, ପାହାଡ଼ ତଳକୁ ଖାଲି ଯାଉଛେ। ଆଉ ବବୁଲ ତ ଶୋଇଥିଲା, ପାହାଡ଼ ଦେଖି ଉଠିଗଲା।
ଯାଉଛ ନେପାଳ ଘାଟି। S S S.
Yes.
Hello.
ସେଠି ତ ଗୋଟେ ଚେକିଂ ହେଇକି ଆସିଥିଲା, ପୁଣି ଏଠି ଆଉ ଥରେ ତାଙ୍କର ଚେକିଂ ହବ। ଚେକିଂ।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ ରେ।
ହଁ,
ଗୋଟେ ପାଣି ବୋତଲ ନେଇ ଗୋଟେ।
2 ଲିଟର
2 ଲିଟର ବାଲା ନିଆ, 2 ଲିଟର ବାଲା, 2 ଲିଟର।
2 ଲିଟର ବାଲା दे दीजिए।
ଆମେ ଏଇନେ ଏ ବ୍ରିଜରେ ଦେଇକି ଯିବୁ। ଏପଟୁ ସେପଟୁ ଲାଗିଛି ଏ ବ୍ରିଜ। ଓହୋ, ହଁ, ଏଟା ସେ ଏପଟେ ଭଲ ଅଛି। ମୁଣ୍ଡ କାଢିଲୁ, ମୁଣ୍ଡ କାଢେ। ଆରେ ମୁଣ୍ଡ କାଢୁନୁ, ଏଡେ ବଡ଼ ଗୋଟେ ମୁଣ୍ଡ ଲାଗିଛି, ଜଣା ପଡୁନି।
ଉପରକୁ ଦେଖାଯିବ।
ପାହାଡ଼ ପର୍ବତ ମାଳା ମିଲେଇକି ଅଛନ୍ତି ସବୁ।
ମାଳା
ପର୍ବତମାଳା ନା, ପୁରା ପାଖାପାଖି ଦେଇକି ଗାଡ଼ି ଆମକୁ ଘଷିକି ଗଲା ଭଳିଆ ଲାଗୁଛି ଆମକୁ। ଏଟା ଦେଖି ଟିକେ ଟିକେ ମୁଣ୍ଡ। ଏଇଟା ହଉଛି ଡ୍ୟାମ୍। ହଉ ଲୋକ, ଏଇଟା ସାପୁଆ ଡ୍ୟାମ୍ ନା କଲାଙ୍ଗ ଡ୍ୟାମ୍? କୋଉ ଡ୍ୟାମ୍?
ଆମେ ପାଣି ଷ୍ଟକ୍ ଅଛି।
ଗିରି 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 ହେଇକି ଯାଉଛି ପୁରା ଏସ୍ ପଟେ। ଓ ଗଲେ ସାପ ଭଳିଆ ଖାଲି କଟି କଟି ଗାଡ଼ି ଯାଉଛି। ଏଠି ଆଗରେ କାମ ହଉଛି ଗାଡ଼ି। ଆଜି ଦିନଟା ଜାଣ ଖାଲି ଆମେ ଏମିତି ପାହାଡ଼ ପାହାଡ଼ ଭିତରେ ବୁଲି ବୁଲି ଯିବୁ। ଆଉ ଏଇଠି ଦେଖିବନି କୋଉ ଭଳିଆ କଟିବ ଗାଡ଼ି। ଓ ଲ୍ୟାଣ୍ଡଫଲ୍ ହେଇଛି ଏଠି। ବୋଲ ଦେଖରେ ଲ୍ୟାଣ୍ଡଫଲ୍ କେମିତି ହେଇଛି। କାମ ବି ଚାଲିଛି, ଏପଟେ ବି କାମ ଚାଲିଛି। ଓ ରାସ୍ତା ପୁରା ଇଏ, ରାସ୍ତାଟାକୁ ଓସାର କରନ୍ତି ଆଉ ବସି ଯାଇଛନ୍ତି ଆଉ। ତ ଏଠି ଏପଟ ଗୋଟେ ଗାଡ଼ି ସେ ଗାଡ଼ି ଏମିତି କଟାକଟି ହେଲା ବେଳକୁ ଭାରି କଷ୍ଟ। ପାହାଡ଼ ଏରିଆରେ ଆଉ ଘାଟି ଏରିଆ ମାନଙ୍କରେ ଭାରି କଷ୍ଟ ଏଗୁଡ଼ା ସବୁ। କେତେ ଟିକେ ଟିକେ କେମିତି କଟୁଛି ଗାଡ଼ି ଦେଖୁଛୁ କି? ପୁରା ସୁତେ ସୁତେ କଟୁଛି। ଅଲଗା ଲେବୁଲ। ଆମେ ସେଇପଟୁ ଆଇଲୁ ଆ ଦେହରେ ଚଢ଼ିକି ସେ ଉପରୁ ଆଇଛୁ। ମାନେ ଏମିତି ମିନିମମ୍ 14ଟା ନା 15ଟା ପାହାଚ ବୋଧେ ଚଢ଼ିଲଣି ଆମେ ଉପରକୁ। ପାହାଡ଼ ମଝିରେ ଏଇଠି ଗୋଟେ ଘର ରହୁଛି ଛୋଟ ଛୋଟ। ଏଇଠି ଚାହିଁଲେ ରହି ବି ପାରିବ, ଏଠି ଖିଆ ପିଆ ସବୁ ସୁବିଧା ଅଛି। ଆମେ ଏଇ ରୋଡ଼ରେ ଏମିତି ଯିବୁ। କଣ ହେଲା, ଖାଇବା ମିଳିବ? ମିଳିବ ତ? କେତେଟା ହେଲା? 2ଟା ହେଇଗଲା, 1:42। କୋଉଠି ସେ ଭିତରେ ନା ବାହାରେ?
ପଛରେ ବସି।
ଏଇ ଭିତରେ କହିଲୁ କଣ? ଆରେ ହେ ମାନେ ଭିଉଟା ତ ପୁରା ମସ୍ତ ଅଛି। ଏଇଠି ବସିକି ଖାଇବା। ଯା ଯା ଖେଳ ଗୋଳି କରିଦେଲ ତମେ ତାହେଲେ। ପୁରା ହିଲ୍ ଭିଉ ନେଇକି ଖାଇବ ନା? ମସ୍ତ ଅଛି। ଓ ମାଇ ଗଡ୍, କେତେ ତଳେ କିରେ ଏଇଟା। ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ନିଆରା ନା। ଖାଦ୍ୟ ପଳେଇ ଆସିଲା ଏଠି। ପାହାଡ଼ ଉପରେ ବସି ଖାଇବାର ମଜା ଗୋଟେ ଅଲଗା। ପାହାଡ଼ର ଭିଉ ନଉଥିବ, ଖାଉଥିବ ଟିକେ ଟିକେ। ବାহ, ଏଟାକୁ ଏନ୍ଜୟ କରିବା ଆଜି ବହୁତ ଦିନ ପରେ। ମାନେ ବହୁତ ଦିନ ପରେ କ'ଣ, ମୁଁ ତ କେବେ ବି କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ବହୁତ ଦିନ ପରେ କ'ଣ ବହୁତ କାଇଁ ମନ ଦୁଃଖରେ ବଇଛ? ଘର ଟେନସନ୍, ଫ୍ୟାମିଲି ଟେନସନ୍, ପୁଅ ବାହା ହବ କେମିତିଆ, ସେଇ ତ ଚିନ୍ତା କରୁଛୁ।
ବହୁତ କିଛି ଭାବୁଛି, ମୁଣ୍ଡରେ ଯାଉଛି, କେତେ କଣ ମୁଣ୍ଡରେ ଭାବୁଛି ମାନେ।
କ'ଣ ମୁଣ୍ଡ କ'ଣ ଭାବୁଛୁ କହିଲୁ ଟିକେ?
ଭାବୁଛି ବାହାଘର ପରେ କେତେ ଡିଷ୍ଟାନ୍ସ ହବ, ସାଂଘାତିକ ଡିଷ୍ଟାନ୍ସ ହବ।
ବାହାଘର ପରେ କେତେ ଡିଷ୍ଟାନ୍ସ ଜାଣିନ?
ଭାଇ କିଏ ବଇଛି, କିଏ କହିଲୁ?
ଖାଦ୍ୟ ଆସିଗଲା। ଏମିତି ଖାଇବା।
ଏଇଟା ତ ରିଭରଟେ ବଡ଼ ଯୋଉଟା ସ୍ରୋତ ହଉଛି, ଏଇଟା କଣ?
ଏଇଟା ବି ତ ସତ। ଆମ ଖାଇବା।
ପ୍ଲେଟ୍ ଗୁଡ଼ା ସବୁ ପବନରେ ଉଡ଼ି ଯାଉଛି ବୋଲି ଖାଇସାରିଲା ପରେ ତାଙ୍କର ରାଇ ଭିତରେ ସବୁ ପକେଇବା। ଏ ହୋଟେଲରେ ଖାଇଲୁ, ଭଲ ଲାଗିଲା, ବହୁତ ଭଲ ଖାଦ୍ୟ ଥିଲା। ଖାଇସାରିଲା ପରେ ଏଇ ହୋଟେଲରେ ଆଉ ଚାଲି ଚାଲି ଯାଉଛି। ସାଇଡ଼ରେ ଏଠି କ'ଣ ରାସ୍ତା ସବୁ କାମ ଚାଲିଛି, ରାସ୍ତା କାମ ହେଉଛି, ସେଥିପାଇଁ ମୁଁ ଚାଲି ଚାଲି ଯାଉଛି ଟକାକୁ ଧରିକି। ଗାଡ଼ି ଆମର ଆଗୁଆ ଆଗୁଆ ପଳେଇଲାଣି ସେପଟକୁ। ଚାଲ। ରାସ୍ତା କାମ ଚାଲିଛି, ଗାଡ଼ି ପୁରା ଜାମ୍। ଆମ ଗାଡ଼ିଟା କୋଉଠି କେଜାଣି ମଝିରେ ଫସିଗଲା। इधर है हमारा गाड़ी।
ଏଇଠି
ବାବୁ ବାବୁ ଭଲ।
କ'ଣ କହିଲୁ? ରାସ୍ତା ପୁରା ଜାମ୍, ପୁରା ଅଲଗା ଲେବୁଲ।
ମୁଁ ହିସାବ ଟିକେ ପାଣିଟା ପକେଇଲାନି ତ ଏଇ କହିଲି ଲାଗିଲା।
ଟୋଟାଲ କେତେ ନେଲା? 640 ନେଲା।
ହଁ।
ଆଉ ତାହେଲେ ପାଣି ପକେଇ ନଥିଲା।
ଭଲ ଖାଇବା କିନ୍ତୁ ଦେଇଛି ନା, ରଡ଼ ଖାଇବା ଦେଇଛି।
ସେମାନେ ସାଇଡ୍ ସେ ଗଲେ, ସେ ଆମକୁ ଶୁଣିକି ଗଲେ।
कितना लिया?
160 ही लिए, मतलब एक प्लेट का जितना आप तीन प्लेट भी खाओ उतना ही है।
ହେଇଛି କେତେ ଛିଞ୍ଚ ଏଇଭଳିଆ ରାସ୍ତା।
पहाड़ को मतलब काट कूट के रास्ता चौड़ा करने के लिए काटा हुआ है लग रहा है। काम चला काट के।
ଏଇଗୁଡ଼ା ଭଲ ଲାଗେ ଦେଖିବା ପାଇଁ। ଆମେ ଆସି ଏଇ ହୋଟେଲ ବର୍ତ୍ତମାନ ଆମର ବୁକିଂ ହେଇଛି ଟ୍ରାଭେଲ୍ସ ତରଫରୁ। ଏ ହୋଟେଲ ସବୁ ରହିବ। ଥଣ୍ଡା, ଏଠି ଥଣ୍ଡା ଲାଗୁଛି ନା ଟିକେ। ଆଉ ଏଇଟା ତାର ଭ୍ୟୁ ଦେଖନ୍ତୁ, କୋଉ ଲେବୁଲରେ ହେଇଛି ଭ୍ୟୁଟା। ପୁରା ମସ୍ତ ଲାଗୁଛି ଏଠି।
ପାରାଗ୍ଲାଇଡିଂ କରିବ।
ହଁ, ପାରାଗ୍ଲାଇଡ଼ିଂ। ଏଠି ଝରଣା ଯାଉଛି। ଏଠି ଚାଷବାସ ବି କରୁଛନ୍ତି ସବୁ।
କିନ୍ତୁ ସନରାଇଜ ଦେଖିହବନି ଏଠି। ସନରାଇଜ
ଏଇଠି ମିଳିବ ବା, ଏଇଠି ସୂର୍ଯ୍ୟ ଏଇଠି ଦେଖାଯିବ, ଏଇଠି ଦେଖାଯିବ, ଏଇଠି ଦେଖାଯିବ। ଆଉ ଏଇଠି ବସିବା ପାଇଁ ଦେଇଛି ସନରାଇଜ ଦେଖିବା ପାଇଁ।
କଣ ଦେଖାଯିବ? ସନରାଇଜ ଦେଖାଯିବ ମିଶା ହେଇକି।
ଏମିତି ଟିକେ ତଳକୁ ଆସିଲୁ ଟିକେ ବୁଲାବୁଲି କରିବା, କ'ଣ ମାର୍କେଟ ଅଛି ଏଠି କୁଆଡ଼େ କ'ଣ ଦେଖିବାକୁ। ମାର୍କେଟ ବୁଲିବାକୁ ଯାଉ ବାହାରୁଛୁ। ଏ ଗଛ ଗୁଡ଼ା ବିରାଟ ବିରାଟ ଗଛ। ଏଠି ନଜର ଆସିଲା ଡାଳିମ୍ବ ଗଛ। ଏମିତି ରାସ୍ତା କଡ଼ରେ ଡାଳିମ୍ବ ଗଛ, ଡାଳିମ୍ବ ବି ଫଳିଛି ଗୋଟେ ଦୁଇଟା। ଏଇଠି ସେଇଠି ଡାଳିମ୍ବ ଫଳିଛି ଗୋଟେ। ଚାଲୁଛୁ ଆଉ ସେଠିକି, ସେଠି ସେ ମାର୍କେଟ ଆମେ ଯିବୁ, ସେ ମାର୍କେଟ ଆଡ଼େ ଚାଲି ଚାଲିକି।
ପକେଇ ଯିବା।
ହଁ, ଇଏ ହେଲା ଜଙ୍ଗଲୀ ଛେଳି, କେତେ କେତେ ହେଇଛି ତ, ଗାଈ ଭଳିଆ ଉଚ୍ଚା ହେଇଛି।
ହଁ, ନେକ୍ସଟ ପାଟିରେ ପକେଇବୁ ଯିବା। ପ୍ଲେସ୍।
ଗାଈ ଯେତିକି ହେଇଛି ସେତିକି ହେଇଥିବ ସେ ଜଙ୍ଗଲ ଛେଳି। ହଉ, ସେ ଛେଳିଟା ଦେଖିଲୁ
ନାଇଁ ତ, ମୁଁ ତଳେ ବସି।
ବସି ପୁରା।
ପପୁ, ମୁଁ ଏଠି ତଳେ ବସିଛି ହେଲା।
ଦେଖ ଦେଖ, ତଳେ ବସନି, ତଳେ କାଇଁ ବସିବୁ?
ବସି ବସି ମୋ ଫୋନଟା ରେକର୍ଡିଂ କରିବି।
ଏଠି ସୂର୍ଯ୍ୟ ଅସ୍ତ ହଉଛନ୍ତି, ଅସ୍ତ କହିବାକୁ ଗଲେ ହେଇଗଲାଣି। ଦେଖୁଛୁ, ବଢ଼ିଆ ମସ୍ତ ଲାଗୁଛି ଭିଉଟା ଦେଖିବା ପାଇଁ।
ପପୁ, ବହୁତ ପ୍ଲିଜ୍ ପ୍ଲିଜ୍ ଗୋଟେ ଭିଡ଼ିଓଟେ ବନା। ମୁଁ ତଳେ ବସିଛି ଏମିତି ହେଲା।
ତଳେ ବସିଲେ ଅପରିଷ୍କାର ହବ।
ବାଳ ଅପରିଷ୍କାର ପରିଷ୍କାର।
ଯାଉଛୁ ତଳକୁ ଖାଇବା ପାଇଁ, ହୋଟେଲ ତରଫ ଅଛି, ଖାଇକି ଜଣା ପଡ଼ିବ। ହୋଟେଲ ଅଛି, ଖାନା है। ସନ୍ଧ୍ୟାବେଳେ ହେଇଗଲା, ଦୋକାନରେ ଧୂପ ଲାଗିଲା, ଧୂପ ଆଗେ ଦିଆ ହେଇଗଲା ସବୁ ଠାକୁରଙ୍କୁ, ତାପରେ ବି ଖାଦ୍ୟ ଦିଆହେବ।
ରାତି 9ଟା ଧୂପ ଦିଆ।
ବହୁତ ସମୟ ବସି ବସି ଭୋକ ହେଲାଣି, କାହିଁ ଆଣିଲେନି କିଛି, ସେଥିପାଇଁ ଟିକେ ପାଣି ପିଇଦେବା କଥା। ବହୁତ ସମୟ ପରେ ଆସିଗଲା ଖାଦ୍ୟ।
आइए, बैठ के आ रहा है।
ଏଇଟା ହେଉଛି ରାତିର ଡିନର।
आइए, सेलिब्रेशन भी करना।
ହୋଟେଲ ଟିଭିରେ ନିଜର ଚ୍ୟାନେଲଟାକୁ ଲଗେଇ ଦେଇ ବସି ଦେଖୁଛି ପୁରୁଣା ଭିଡ଼ିଓ ସବୁ, ଏଇ ଟ୍ରିପ୍ର ଭିଡ଼ିଓ କେମିତି କ'ଣ ସବୁ ହେଇଥାଏ। ସମୟ ଶୋଇପଡ଼ିଲାଣି, ଶୋଇପଡ଼ିବା। ଗୁଡ୍ ନାଇଟ୍, ସକାଳେ ଦେଖା ହେବା, ଟାଟା।